ବାବୁଙ୍କ ସରକାର ପ୍ରେମ। ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସପିଙ୍କୁ ନେଇ ଉପୁଜିଥିବା ବିବାଦ ଥମିବାର ନାଁ ଧରୁନି। ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ବିବାଦକୁ ଆସିଥିଲେ ସରକାରୀ ବାବୁ। ଏହାକୁ ନେଇ ରାଜନୈତିକ ବୟାନବାଜି ଦିନକୁ ଦିନ ଜୋରଦାର ହେଉଛି। ଘଟଣାରେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ବି ଘେରିଛନ୍ତି।
କୋରାପୁଟ କଲେକ୍ଟରଙ୍କ ବଙ୍ଗଳାଙ୍କ ସହିତ ଆମର ପରିବାର ଦୀର୍ଘ 50 ବର୍ଷର ସମ୍ପର୍କ। କଲେକ୍ଟରମାନଙ୍କୁ ମୁଁ ଦେଖିଛି। On his my childhood I have seen so many collector. ଏବଂ ମୁଁ ରାଜନୀତି ଯେତେବେଳେ ଆସିଲି, ପୋଲିସ ବିଭାଗର ସଭାପତି ଥିଲି, ସେତେବେଳେ ବି ମୁଁ କଲେକ୍ଟରମାନଙ୍କୁ ଦେଖିଛି, ଏସ୍ପି ମାନଙ୍କୁ ଦେଖିଛି। ସେଦିନର କଲେକ୍ଟର, ଆଜିର କଲେକ୍ଟର ହେଲେ ଡିଫରେନ୍ସ। ମୟୂରଭଞ୍ଜ କଲେକ୍ଟର ଯେ ବାନିଆନଟେ ପିନ୍ଧିଦେଲେ ସେଇଟା ବଡ଼ କଥା ନୁହଁ। ସେ ଯେଉଁ ଡାଇରେକ୍ଟ ପ୍ରଚାରକୁ ଯାଉନାହାନ୍ତି, ସେଇଟା ହେଉଛି ବଡ଼ କଥା। ଯେଉଁ ଡାଇରେକ୍ଟ ଜିନ୍ଦାବାଦ କରିକିରି, ସ୍ଲୋଗାନ କରିକିରି ଯେଉଁ ପ୍ରଚାରକୁ ଯାଉନାହାନ୍ତି, ସେ ହେଉଛି ମୋ ପାଇଁ ବହୁତ ବଡ଼ କଥା। ମୁଁ ଯାଇଥିଲି, ସେ ଜିଲ୍ଲାପାଳଙ୍କୁ ମିଶିଛି। ମୁଁ ଯେତେବେଳେ ଯାଇଥିଲି ବାତ୍ୟା ସମୟରେ, ସେ ଜିଲ୍ଲାପାଳଙ୍କୁ ଆମେ କଂଗ୍ରେସ ଟିମ୍ ଦେଖା କରିଥିଲୁ। ସେ ତ ଖାଲି ଇଂଲିଶରେ କହୁଥିଲେ, ସେ ଓଡ଼ିଆ କହୁନଥିଲେ, ଖାଲି ଇଂଲିଶ କହୁଥିଲେ। ମୟୂରଭଞ୍ଜ ଜିଲ୍ଲାରେ କେତେ ଆଦିବାସୀ ଇଂଲିଶ ବୁଝୁଛନ୍ତି ମୁଁ ଜାଣିନି। ମୁଁ ତ ଆଦିବାସୀ ଭାଇମାନଙ୍କୁ ନିନ୍ଦା କରୁନି। ଜିଲ୍ଲାପାଳ ବୋଧେ ମୁଁ ଭାବିଲି ଆଦିବାସୀ କଥା କହିଲେ ତ ଆମ ଯେଉଁମାନେ ଆଦିବାସୀ କଥା କହୁଛନ୍ତି ଜିଲ୍ଲାପାଳମାନେ, ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଏବେ ମୟୂରଭଞ୍ଜ ଜିଲ୍ଲାପାଳ ତ ଇଂଲିଶ କହୁଛନ୍ତି। ଇଂଲିଶ କହିବା ଭିତରେ ସେ କାହାର ପ୍ରିୟ ପାତ୍ର ହେଇଥିବେ ଆପଣମାନେ ଭଲ ଭାବେ ଜାଣନ୍ତି। ମୁଁ ତା ଭିତରୁ ପୁରିବାକୁ ଚାହେଁନି। ସେ ଖାଲି ଇଂଲିଶ କୁହନ୍ତି, ପ୍ରଚାର କରିନାହାନ୍ତି, ବଡ଼ କଥା। ସେ ହେଉଛି ସୌଭାଗ୍ୟ ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ସୌଭାଗ୍ୟ। ମୁଁ ସେଦିନକୁ ଅପେକ୍ଷା କରିଛି, କେବେ ପ୍ରଚାରକୁ ବାହାରିବେ ଝଣ୍ଡା ଲଗେଇକିରି। ଏବେ ଖାଲି ବାନିଆନଟା, ଶଙ୍ଖଚିହ୍ନ ବାନିଆନଟା ପିନ୍ଧିଦେଲେ ଆପଣମାନେ ଏତେ କଥା କହୁଛନ୍ତି, ଝଣ୍ଡା ଧରି ବୁଲିଲେ ତ ଆହୁରି କେତେ କଥା କହିବେ। ସେଇ ଦିନକୁ ମୁଁ ଅପେକ୍ଷା କରିଛି।
ନିର୍ବାଚନ ପୂର୍ବରୁ ସରକାରୀ ବାବୁଙ୍କ ଏପରି ଆଚରଣ ଯେତିକି ଚର୍ଚ୍ଚା ବଢ଼ାଉଛି, ବିରୋଧୀଙ୍କ ମତ ମଧ୍ୟ ରାଜ୍ୟ ରାଜନୀତିକୁ ସେତିକି ସରଗରମ କରୁଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।